ଡାକ୍ତର ସୁମିତ ତପସ୍ୱିନୀ ମାମଲାରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆସିକା ଥାନା ଅଧିକାରୀ। ଡାକ୍ତର ସୁମିତ ଏବଂ ତପସ୍ୱିନୀ ମଧ୍ୟରେ 7 ଦିନ ମଧ୍ୟରେ କିଭଳି ସମ୍ପର୍କ ରହିଥିଲା, ସେ ନେଇ ରିପୋର୍ଟ ଦେଇଛନ୍ତି ଆସିକା ଆଇଆଇସି। ଆଜି ଦୁଇଟି ମାମଲାର ଶୁଣାଣି କରିବେ ଏସ୍ଡିଜେଏମ୍ କୋର୍ଟ। ସୁମିତ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ନେଇ ତପସ୍ୱିନୀ କରିଥିବା ଅଭିଯୋଗର ଶୁଣାଣି ହେବ। ତା ସହିତ ଭଡ଼ା ଘରେ ନୁହେଁ, ସ୍ୱାମୀଙ୍କ ସହ ଶାଶୁ ଘରେ ରହିବା ପାଇଁ ବା ଶାଶୁ ଘରେ ରହିବା ନେଇ ତପସ୍ୱିନୀ କରିଥିବା ଆବେଦନର ମଧ୍ୟ ଶୁଣାଣି ହେବ। ଭଡ଼ା ଘରେ ଖୋଜି ସେଠାରେ ତପସ୍ୱିନୀଙ୍କ ସହ ଆଉ 7 ଦିନ ରହିବା ପାଇଁ ଡାକ୍ତର ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହା ସହିତ ତାଙ୍କର ସମସ୍ତ ଖର୍ଚ୍ଚ ଏବଂ ଦାୟିତ୍ୱ ବହନ କରିବାକୁ ମଧ୍ୟ କହିଥିଲେ। ମାତ୍ର ସୁମିତ ଅସୁସ୍ଥତା ଦର୍ଶାଇ ଡାକ୍ତରଖାନାରୁ ଛୁଟି ନେଇ କେଉଁଆଡ଼େ ଚାଲି ଯାଇଛନ୍ତି।
ଯେତେବେଳେ ମୁଁ ପ୍ରୋଟେଷ୍ଟରେ ବସିଥିଲି, ସେତେବେଳେ ହିଁ ମୁଁ ପିଟିସନ ପଡ଼ିଛି, ମେନ୍ ପିଟିସନ। ଆଉ ଏବେ ଗୋଟେ ପିଟିସନ ପଡ଼ିବ, ସେଇଟାକୁ ନେଇକି। ଆଉ ଏଇଟାକୁ ସେଇ ଆଗ ପିଟିସନ ଆଉ ଏଇ ପିଟିସନ ଉପରେ ତାଙ୍କ ଆଡଭୋକେଟ କାଉଣ୍ଟର ଦେବେ। କାଉଣ୍ଟର ଦେଲା ପରେ ମାନ୍ୟବର ଏସଡିଜେଏମ୍ ସାର୍ କିଛି ଗୋଟେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିର ଫଳାଫଳ ପରେ ଯାହା ବି, ବହୁତ ଆଶା ରଖିଛି ଯେ ମୋତେ ନ୍ୟାୟ ମିଳିବ, ଭଗବାନ ମୋ ଡାକ ଶୁଣିବେ ଆଉ ମୋତେ ଜଲ୍ଦି ନ୍ୟାୟ ମିଳିଯିବ। ଏମିତି ଦାଣ୍ଡରେ ଆଉ ବୋଧେ ଶୋଇବାକୁ ପଡ଼ିବନି, ଯାଇ ଘରରେ ଶୋଇବାକୁ ପଡ଼ିବ ବୋଲି। ଦେଖିବା ମାନ୍ୟବର ଏସଡିଜେଏମ୍ ସାର୍ ମୋତେ କ'ଣ ରାୟ ଦେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ଆଉ ସବୁ ସେଠି ହିଁ ଜଣାପଡ଼ିବ ଯେ ସୁମିତ ଯେମିତି କୋର୍ଟର ଭାୟୋଲେନ୍ସ କରିଛନ୍ତି, ମାନ୍ୟବର ଏସଡିଜେଏମ୍ ସାର୍ଙ୍କ ଅର୍ଡରକୁ ଭାୟୋଲେନ୍ସ କରିଛନ୍ତି, ତାର କ'ଣ ପଦକ୍ଷେପ ନିଆଯାଉଛି ଆଉ ମୋ ପ୍ରତି କ'ଣ ପଦକ୍ଷେପ ନିଆଯାଉଛି, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆଜି ଯେହେତୁ 17 ମୋର ହିୟରିଂ ଅଛି, ତ ହିୟରିଂ ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନଟା ଜଣାପଡ଼ିବ।
ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। କୈଳାସ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ଯେହେତୁ ଆସିକା ଥାନା ଅଧିକାରୀ 7 ଦିନର କେମିତି ରହିଥିଲା ସମ୍ପର୍କ ତା ଉପରେ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି, ଦାଖଲ କରିସାରିଛନ୍ତି ଏବଂ ଅପେକ୍ଷା ରହିଛି କୋର୍ଟଙ୍କ ଶୁଣାଣିକୁ।
ଆଉ ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ କୋର୍ଟଙ୍କ ଶୁଣାଣିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାରଣ ଗୋଟେ ପଟେ ପାଖାପାଖି 30 ମିନିଟ ପୂର୍ବରୁ ଆସିକା ଥାନା ଅଧିକାରୀ ଯିଏ ଅଛନ୍ତି, ସେ ଆସି ମାନ୍ୟବର ଏସଡିଜେଏମ୍ କୋର୍ଟରେ ମଧ୍ୟ ନିଜର ରିପୋର୍ଟ ମଧ୍ୟ ଦାଖଲ କରିଛନ୍ତି ଏବଂ ଏହା ସହିତ ଯୋଉ ତପସ୍ୱିନୀ ରହିଛନ୍ତି, ସେ ଆସିକା ତିନି ଶିଳ୍ପ ଗେଷ୍ଟ ହାଉସ ମଧ୍ୟ ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ବ୍ରହ୍ମପୁର ଏସଡିଜେଏମ୍ ରେ ମଧ୍ୟ ପହଞ୍ଚିବେ। ପହଞ୍ଚିବା ପରେ ଯୋଉ ପିଟିସନ ରହିଛି, ସେ ପିଟିସନ ଉପରେ ଶୁଣାଣି ହବ ଏବଂ ଅପେକ୍ଷା ରହିଛି ଯୋଉ ସୁମିତ ରହିଛନ୍ତି, ଯେହେତୁ ସୁମିତଙ୍କ ଦେହ ଅସୁସ୍ଥ ରହିଛି, ତେଣୁକରି ତାଙ୍କର ଯୋଉ ଓକିଲ ଯୋଉ ରହିଛନ୍ତି, ଓକିଲଙ୍କ କହିବା ଅନୁସାରେ ସେ ଯେହେତୁ ଆଜି ଅନୁପସ୍ଥିତ ରହିବେ ଏବଂ ଏ ନିୟମ ମଧ୍ୟ ଆମ ଯୋଉ ରହିଛି ଏସଡିଜେଏମ୍ କୋର୍ଟକୁ ମଧ୍ୟ ଏକ ଲିଖିତ ଭାବେ ପିଟିସନ ଦାଖଲ କରାଯିବ ଯେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ରହିଛି, ତେଣୁକରି ଏଇ ଯୋଉ ମାମଲାର ଶୁଣାଣିକୁ ଆଉ କିଛି ଦିନ ପର୍ଯ୍ୟନ୍ତ ଗଡ଼େଇ ଦିଆଯାଉ ଏବଂ ଏହାକୁ ନେଇ ମଧ୍ୟ ଅନୁମତି ମାଗିବେ ଏବଂ ଅନୁମତି ମିଳିବା ପରେ ପରବର୍ତ୍ତୀ ସମୟରେ ମଧ୍ୟ ଶୁଣାଣି ହେବାର ସମ୍ଭାବନା ରହିଛି। ତେବେ ଯେହେତୁ ପାଖାପାଖି 3ଟା, ଅପରାହ୍ନ 3ଟା ପର୍ଯ୍ୟନ୍ତ ଉଭୟ ସୁମିତ ଏବଂ ତପସ୍ୱିନୀଙ୍କ ପକ୍ଷ ରଖିବା ନିମନ୍ତେ ମଧ୍ୟ ସେମାନଙ୍କୁ ଅନୁମତି ମିଳିବ ଏବଂ 3ଟା ପରେ ଯଦି କୌଣସି ପ୍ରକାର ପକ୍ଷ ରଖା ନଯାଏ, ତେବେ କୋର୍ଟ ତାର ପରବର୍ତ୍ତୀ ନିଷ୍ପତ୍ତି ଶୁଣାଇ ପାରିବେ। ଏବଂ ଏହା ସହିତ ସେଇ 3ଟା ସମୟ ମଧ୍ୟରେ ଯଦି ସୁମିତଙ୍କ ଓକିଲ ଯିଏ ରହିଛନ୍ତି, ସେ ଯଦି ପିଟିସନ ଦାଖଲ କରିବେ, ସେଇ ପିଟିସନକୁ ଦାଖଲ ପରେ ପୁଣି ଥରେ ରାୟ ଶୁଣିପାରିବେ ଅଥବା ଯୋଉ ଦିନ ଧାର୍ଯ୍ୟ ରହୁଛି, ସେଇ ଦିନ ଧାର୍ଯ୍ୟ କରିପାରିବେ। ଏବଂ ଗୋଟିଏ ପଟେ ତପସ୍ୱିନୀଙ୍କ ପୂର୍ବରୁ ଦୁଇଟି ଓକିଲ ଲଢେଇ କରୁଥିଲେ ତପସ୍ୱିନୀଙ୍କ ପାଇଁ। ଗୋଟେ ପଟେ ଏବେ ବର୍ତ୍ତମାନ ପୁଣି ଆଜି ଆଉ ଜଣେ ଓକିଲ ନିୟୋଜିତ ରହିଛନ୍ତି, ଯିଏକି ଦୀପକ ପଟ୍ଟନାୟକ। ଏବଂ ଗୋଟିଏ ପଟେ ନ୍ୟାୟ ଦାବିରେ ଲଢେଇ କରୁଥିବା ବେଳେ ଅନ୍ୟପଟେ ସୁମିତ ଯୋଉ ରହିଛନ୍ତି, ତାଙ୍କ ପରିବାରକୁ ଯାହାକି ନିନ୍ଦା କରାଯାଉଥିବା ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଏଇ ଘଟଣାରେ ନିହାତି ଭାବେ ତପସ୍ୱିନୀ ରହିଛନ୍ତି, ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି ଏବଂ ଏହା ସହିତ ଲଢେଇ କରି ନିଜର ସ୍ୱାମୀକୁ ଯାହାକି ହାସଲ କରିବା ନେଇ ମଧ୍ୟ।
କୈଳାସ, ଯାହା ଆପଣ ସୂଚନା ଦେଲେ, ତପସ୍ୱିନୀଙ୍କ ପକ୍ଷରୁ ଦୀପକ ପଟ୍ଟନାୟକ ଆଜି ଲଢ଼େଇ କରିବେ, କିନ୍ତୁ ଦୀପକ ପଟ୍ଟନାୟକଙ୍କ ଅଭିଜ୍ଞତା ଦୃଷ୍ଟିରୁ କେଉଁ ଦିଗକୁ ଗୁରୁତ୍ୱ ଦେବେ ତପସ୍ୱିନୀ?
ଦେଖନ୍ତୁ, ନିହାତି ଭାବେ ଦୀପକ ପଟ୍ଟନାୟକ ଯେହେତୁ ବରିଷ୍ଠ ଓକିଲ ରହିଛନ୍ତି ଏବଂ ଅନେକ ମାମଲାକୁ ଲଢି ମଧ୍ୟ ସଫଳତା ହାସଲ କରିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ତପସ୍ୱିନୀ ତାଙ୍କୁ ମଧ୍ୟ ଏହି ମାମଲା ଲଢିବା ପାଇଁ ମଧ୍ୟ ସାହାଯ୍ୟ ମାଗିଛନ୍ତି ଏବଂ ସେହି ପ୍ରକାର ମଧ୍ୟ ଆଜି ଯାହାକି ଓକାଲତନାମା ମଧ୍ୟ ଫାଇଲ କରିଛନ୍ତି ଏସଡିଜେଏମ୍ କୋର୍ଟରେ ଦୀପକ ପଟ୍ଟନାୟକ। ଏବଂ ସେହି ଅନୁସାରେ ମଧ୍ୟ ଯାହାକି ସୁମିତଙ୍କ ପକ୍ଷରୁ ଯାହାକି ସେମାନେ ପକ୍ଷ ରଖିବା ପରେ ଯାହାକି ଦୀପକ ପଟ୍ଟନାୟକ ମଧ୍ୟ କୋର୍ଟକୁ ଆସିବେ ଏବଂ ଏହାର ଶୁଣାଣି ହବ ଏବଂ ଶୁଣାଣି ଆଗକୁ ମଧ୍ୟ ବଢିବ। ଏବଂ ଆଶା ରଖାଯାଉଛି, ଯେହେତୁ ତିନି ଜଣ ବରିଷ୍ଠ ଓକିଲ ଏହି ଯାହାକି ତପସ୍ୱିନୀଙ୍କ ସପକ୍ଷରେ ଲଢୁଛନ୍ତି ଏବଂ ଆଶା ରଖାଯାଉଛି ନିହାତି ଭାବେ ତପସ୍ୱିନୀକୁ
ବିଲକୁଲ, ସମସ୍ତେ ଅପେକ୍ଷା କରିଛନ୍ତି ଏ ମାମଲା କେଉଁ ଆଡ଼କୁ ଯାଉଛି, କ'ଣ କରୁଛନ୍ତି ଶୁଣାଣି ଏସଡିଜେଏମ୍ କୋର୍ଟ। ଧନ୍ୟବାଦ କୈଳାସ, ପରବର୍ତ୍ତୀ ସମୟରେ ଆସିବ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ।
ପିଟିସନ ଗୋଟେ ପକେଇ ସାରିଛି।